ସନାତନ ଧର୍ମକୁ ନେଇ ବିବାଦୀୟ ବୟାନ ଦେଇ ଅଡୁଆରେ ଥିବା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କ ପାଇଁ ବଢୁଛି ଅଡୁଆ। ପ୍ରଥମେ ଧର୍ମ ଓ ପରେ ଜାତିକୁ ନେଇ ବିବାଦୀୟ ବୟାନ ଦେଇଥିଲେ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ। ପରେ ନିଜ ଅଭିଭାଷଣ ମାଧ୍ୟମରେ ସେ ବିଜେପିକୁ ବିଷଧର ସାପ ସହ ତୁଳନା କରିଥିଲେ। ସେ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିବା ସହ ସନାତନ ଧର୍ମାବଲମ୍ବୀ ଷ୍ଟାଲିନଙ୍କୁ ତୀବ୍ର ବିରୋଧ କରିଛନ୍ତି। ଉଦୟନିଧିଙ୍କ ସନାତନ ଧର୍ମୀ ଟିପ୍ପଣୀ ପାଇଁ ମୁମ୍ବାଇ ମୀରା ରୋଡ ପୋଲିସ ଦ୍ୱାରା ତାଙ୍କ ବିରୋଧରେ ଏତଲା ରୁଜୁ ହୋଇଛି। ଖୁବ୍ ଶୀଘ୍ର ଷ୍ଟାଲିନଙ୍କୁ ପଚରାଉଚରା କରିବ ପୋଲିସ। ଅପରପକ୍ଷେ ଉଦୟନିଧିଙ୍କ ସନାତନ ଧର୍ମୀ ଟିପ୍ପଣୀ ପାଇଁ ତାଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମହାରାଷ୍ଟ୍ର ବିଧାୟକ ନୀତେଶ ନାରାୟଣ ରାଣେ। ଡିଏମ୍କେ ନେତା ଷ୍ଟାଲିନଙ୍କୁ ମହାରାଷ୍ଟ୍ର ଆସିବାକୁ ସେ ଚ୍ୟାଲେଞ୍ଜ କରିଛନ୍ତି। ନୀତେଶ କହିଛନ୍ତି, ଯଦି ଷ୍ଟାଲିନ ମହାରାଷ୍ଟ୍ର ଆସିବେ ତେବେ ସେ ଆଉ ନିଜ ପାଦରେ ଫେରିପାରିବେ ନାହିଁ। ସେ କୋର୍ଟ ଆସିବା ପାଇଁ ଆମେ ତାଙ୍କୁ ଅପେକ୍ଷା କରିଛୁ। ଆମେ ମଧ୍ୟ ଆମ ନିଜ ଶୈଳୀରେ ତାଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ଅଛୁ। ଉଦୟନିଧିଙ୍କ ସନାତନ ଧର୍ମ ବିରୋଧ ବୟାନ ଏବେ ତାମିଲନାଡୁ ସମେତ ସାରା ଦେଶରେ ରାଜନୈତିକ ହଟଚମଟ ସୃଷ୍ଟି କଲାଣି। ଗୋଟିଏ ପରେ ଗୋଟିଏ ବିବାଦୀୟ ବୟାନ ଦେଇ ଅଡୁଆରେ ଉଦୟନିଧି ଷ୍ଟାଲିନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।